ଟିଭି ଅଭିନେତ୍ରୀ ପ୍ରଣାଳୀ ରାଠୋରଙ୍କ ପ୍ରଶଂସକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି ଅଭିନେତ୍ରୀ ପ୍ରଣାଳୀ ରାଠୋରଙ୍କ ଲୋକପ୍ରିୟତାରେ ବୃଦ୍ଧି ପାଇଛି। ସିରିଏଲର ସୁଟିଂ ସମୟରେ ଏହି ଅଭିନେତ୍ରୀ ଜଣକ ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରଣାଳୀ ଆହତ ହେବାରୁ ଦୀର୍ଘ ଛୁଟିରେ ଯିବେ କି? ବାସ୍ତବରେ ଖୁବ୍ ଶୀଘ୍ର ୟେ ରିଶ୍ତା କ୍ୟା କେହଲାତା ହେରେ ପ୍ରଣାଳୀ ବାଇକ୍ ଚଳାଉଥିବାର ଦେଖିବାକୁ ମିଳିବ। ଏହି ସିନ୍ର ସୁଟିଂର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ବାଇକ୍ ଚଳାଇବା ସମୟରେ ପ୍ରଣାଳୀ ବାଇକ୍ରୁ ତଳେ ପଡ଼ିଯାଇ ଆହତ ହୋଇଥିଲେ। ଏଥିରେ ପ୍ରଣାଳୀ ସାମାନ୍ୟ ଆଘାତ ପାଇଛନ୍ତି, ହେଲେ ଏଯାଏ ସ୍ପଷ୍ଟ ହୋଇନାହିଁ କି ସେ ସିରିଏଲରୁ ଛୁଟି ନେବେ କି ନାହିଁ। କିନ୍ତୁ ସିରିଏଲର ସୁଟିଂ ଜାରି ରହିଛି। Bureau report, rising Odisha.